ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ପୁଟସିଲ ସ୍ଥିତ ଗିର୍ଲିମାଳି ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ର। ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ବେଳେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ ସମେତ ଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ଆଦିବାସୀ ମହିଳାଙ୍କ ଡେମସା ନାଚରେ ସମସ୍ତ ଉତ୍ସବ ମୁଖର ହୋଇଥିଲା ପରିବେଶ। ଡେମସା ନାଚରେ ପାଦକୁ ପାଦ ମିଳାଇ ନାଚିଥିଲେ ଅଧିକାରୀ ଓ ରାଜନେତା। ଇକୋ ରିଟ୍ରିଟ୍ ହେବା ଦ୍ୱାରା କୋରାପୁଟ ଜିଲ୍ଲାର ପର୍ଯ୍ୟଟନର ବିକାଶ ଦିଗରେ ଆଉ ଗୋଟେ ପାଦ ଆଗେଇଲା। ଆଗାମୀ ଦିନରେ ଜିଲ୍ଲାକୁ ବହୁ ପର୍ଯ୍ୟଟକଙ୍କ ଆଗମନ ହେବ। ପର୍ଯ୍ୟଟନର ବିକାଶ ହେବା ଦ୍ୱାରା ଅନେକ ଲୋକ ରୋଜଗାରକ୍ଷମ ହୋଇପାରିବେ ବୋଲି ପଟାଙ୍ଗୀ ବିଧାୟକ କହିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ପର୍ଯ୍ୟଟନକୁ ଆକୃଷ୍ଟ କରିବା ସକାଶେ ପୁଟସିଲରେ ସୁବ୍ୟବସ୍ଥା କରାଯାଇଛି, କହିଛନ୍ତି ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖ୍ତର। ଏହିଠାରେ ଡିଲକ୍ସ କଟେଜ ନାମରେ କଟେଜ ରହିବ। ଏହିଠାରେ ପାଞ୍ଚ ତାରକା ହୋଟେଲ ପରି ସବୁ ସୁବିଧା ମିଳିବ। ଏହା ସହ କୋରାପୁଟିଆ ସାଂସ୍କୃତିକ କାର୍ଯ୍ୟକ୍ରମ, ଟୁର୍ ଗାଇଡ୍, ପାହାଡ଼ ଚଢ଼ା ବା ଟ୍ରେକିଂ, ସ୍ୟାଣ୍ଡ ଆର୍ଟ, ଯୋଗ, ATV, rifle shooting ଓ ତୀରନ୍ଦାଜି ପରି ମନୋରଞ୍ଜନ ସୁବିଧା ମିଳିବ। ଏହି ସ୍ଥାନକୁ ଯାତାୟାତ ସକାଶେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାଘାଟ ସହ ପାନୀୟ ଜଳର ସୁବିଧା କରାଯାଇଛି। ସୁରକ୍ଷା ବ୍ୟବସ୍ଥା, 24 ଘଣ୍ଟିଆ ସେବା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। କୋରାପୁଟିଆ ଖାଦ୍ୟ ଭଣ୍ଡାର, OTDC ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ। ସବୁ ସୁବିଧା କିପରି ପର୍ଯ୍ୟଟନ ପାଇପାରିବେ ବୋଲି ଜିଲ୍ଲା ପ୍ରଶାସକ କହିଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।